ସତ୍ତାକୁ ଆସିବା ଭଳି ସତ୍ତାକୁ ବଜାୟ ରଖିବା ସବୁ ଶାସକଙ୍କ ଆହ୍ୱାନ ଥାଏ। ଯିଏ ଏହି ଆହ୍ୱାନକୁ ସାମ୍ନା କରେ, ସିଏ ଲମ୍ବା ରେସ୍ର ଘୋଡ଼ା ହୋଇ ଲମ୍ବା ସମୟ ଧରି ରାଜ କରେ। ଏମିତି ଥିଲେ ରାଷ୍ଟ୍ରପତି ବସର ଅଲ ଅସାଦ। ବସର ଅଲ ଅସାଦ 2000ରୁ ରାଷ୍ଟ୍ରପତି ଭାବରେ ଶାସନ କରି ଆସୁଥିଲେ। ହେଲେ ହଠାତ୍ ଅସାଦଙ୍କର 24 ବର୍ଷର ଶାସନର ଅନ୍ତ ଘଟିଛି। ସିରିଆରେ ବଦଳିଛି ସତ୍ତା। ତେବେ କାହିଁକି ଅସାଦ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଲା? ପ୍ରଥମ କାରଣଟି ହେଉଛି, ଅସାଦ ଲୋକପ୍ରିୟତା ହରାଇ ବସିଥିଲେ। ତାଙ୍କୁ ଆଉ ଲୋକ ଚାହୁଁନଥିଲେ। 24 ବର୍ଷ ପରେ ଆଉ କେହି ବି ଚାହୁଁନଥିଲେ ସେ ରାଷ୍ଟ୍ରପତି ହିଁ ରୁହନ୍ତୁ। ସିରିଆର ଅର୍ଥନୀତି ବୁଡ଼ି ଯାଇଥିଲା, ଭୁଶୁଡ଼ି ପଡ଼ିଥିଲା, ଯାହା ପାଇଁ ଅସାଦକୁ ଦାୟୀ କରାଯାଉଥିଲା। ଠିକ୍ ସେମିତି 2011ରୁ ଆରମ୍ଭ ବିଦ୍ରୋହକୁ ପ୍ରଶମିତ କରିବାରେ ଅସାଦ ବିଫଳ ହୋଇଥିଲେ। ଯେଉଁ ବିଦ୍ରୋହଟି 2011ରୁ ଆରମ୍ଭ ହୋଇଥିଲା, ଯାହାର ସୂତ୍ରପାତ ହୋଇଥିଲା, ନିଜେ ଅସାଦ ଚାହିଁକି ବି ତାକୁ ଅଟକେଇ ପାରିନଥିଲେ। ଯଦି ସେ ସମୟରେ ସେ ବିଦ୍ରୋହକୁ ଅଟକେଇ ଦେଇଥାନ୍ତେ, ଆଜି ତାଙ୍କର ଗାଦିଚ୍ୟୁତ ହେବା ଭଳି ସ୍ଥିତି ଆସିନଥାନ୍ତା। ଯଦି HTSର ବିଦ୍ରୋହ ଅଟକାଇ ପାରିଥାନ୍ତେ, ତେବେ ଏହି ସ୍ଥିତି ସୃଷ୍ଟି ହେଇନଥାନ୍ତା। ବିଦ୍ରୋହୀଙ୍କ କବ୍ଜାକୁ ଗୋଟିଏ ପରେ ଗୋଟିଏ ସହର ଆସିଥିଲା। ସିରିଆର ସେନା ରୁଷ ଏବଂ ଇରାନ ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଚାଲୁଥିବାରୁ ରୁଷ ସିରିଆକୁ ଆଉ ସହଯୋଗ କରିପାରିଲା ନାହିଁ, ଯାହା ଆଗରୁ 2011ରୁ ସହଯୋଗ କରି କରି ଆସୁଥିଲା। ସେତେ ଗୁରୁତ୍ୱ ଦେଇପାରିଲା ନାହିଁ ରୁଷ ସିରିଆ ଉପରେ। ହିଜବୁଲ୍ଲା ଏବଂ ଇରାନ ସହଯୋଗ ଦେଇପାରିଲେ ନାହିଁ ସିରିଆକୁ। ଇଏ ବି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା, ସିରିଆ ସରକାରଙ୍କ ଜୁଲୁମକୁ ଆଉ ଲୋକ ବରଦାସ୍ତ କଲେ ନାହିଁ। ବାରମ୍ବାର ଅରାଜକତା ଚାଲୁଛି, ସରକାର ଜୁଲୁମ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ଏକଥା ଅଭିଯୋଗ ହୋଇ ଆସୁଥିଲା ଏବଂ ବିଦ୍ରୋହର ବହ୍ନି ଧୀରେ ଧୀରେ ଆହୁରି ବଢ଼ିଲା। ଏବେ ବିଦ୍ରୋହୀ ଦାମସ୍କସ୍ ଅକ୍ତିଆର କରିବା ପରେ ପରେ ଦେଶ ଛାଡ଼ିଛନ୍ତି ରାଷ୍ଟ୍ରପତି ବସର ଅଲ ଆସାଦ। ଗାଦିଚ୍ୟୁତ ଆସାଦଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଏବେ ସ୍ପଷ୍ଟ ହେଉଛି, ଏବେ ଖବର ସାମ୍ନାକୁ ଆସୁଛି ଯେ ଏବେ ସେ ରୁଷର ରାଜନୈତିକ ଶରଣ ନେଇଛନ୍ତି ରୁଷଠାରେ। ରୁଷ ଗଣମାଧ୍ୟମ TASS ଏହି ସୂଚନା ଦେଇଛି, ଆସାଦ ଆମ ପାଖରେ ଅଛନ୍ତି ବୋଲି। ଶାସନ କ୍ଷମତା ହାତେଇବାକୁ ପ୍ରସ୍ତୁତି ଆରମ୍ଭ କରିଛି ହୟାତ ତେହରିର ଅଲ ସାମ, ଯାହାକୁ HTS ବୋଲି କୁହାଯାଉଛି, ଯିଏକି ସିରିଆରେ ବିଦ୍ରୋହ କରିଥିଲା ଏବଂ ଅସାଦକୁ ଗାଦିଚ୍ୟୁତ କରିଥିଲା। ସିରିଆରେ ଅସ୍ଥିରତାର ସୁଯୋଗ ନେଇ ISIS ଯେଭଳି ତା ଶକ୍ତି ନ ବଢ଼ାଏ, ସେଥିପାଇଁ ଆମେରିକା ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ISIS ବହୁଳ ଅଞ୍ଚଳରେ। ରୁଷ, ଇରାନ ଏବଂ ହିଜବୁଲ୍ଲାର ଶକ୍ତି ହ୍ରାସ ଯୋଗୁଁ ସିରିଆରେ ସତ୍ତା ପରିବର୍ତ୍ତନ ହୋଇଥିବା ବାଇଡେନ୍ କହିଛନ୍ତି। ତେବେ ସିରିଆ ଯୁଦ୍ଧରେ ଆମେରିକା ମୁଣ୍ଡ ନ ଖେଳାଇବା ଉଚିତ ବୋଲି ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଏସବୁ ଭିତରେ ବଡ଼ କାରଣ ସବୁ କ'ଣ, ଯାହା ଅସାଦଙ୍କ ପାଇଁ କାଳ ହେଲା, ଅସାଦକୁ ଗାଦିଚ୍ୟୁତ କରିଦେଲା, ଏବଂ କ'ଣ ଚାହିଁକି ଅସାଦ ଏହି ବିଦ୍ରୋହକୁ ଅଟକାଇ ପାରିଥାନ୍ତେ, ଯାହା ସେ କରିପାରିଲେ ନାହିଁ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଆମ ଦର୍ଶକଙ୍କ ଆଗରେ ଟିକେ ସରଳ ଭାଷାରେ ରଖିବେ ସେହି ବିନ୍ଦୁଗୁଡ଼ିକ, ଯାହା ଅସାଦଙ୍କ ପାଇଁ ସମସ୍ୟା ତିଆରି କଲା, ତାଙ୍କୁ ଗାଦିଚ୍ୟୁତ କରିବାରେ ଗୋଟେ ବଡ଼ କାରଣ ହେଇକି ଉଭା ହେଲା ଏବଂ ସରକାରରେ ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିଲା ଶେଷରେ।
ଆପଣ ଯୋଉ କଥା କହିଲେ ସେ ସମ୍ପୂର୍ଣ୍ଣ ଠିକ କଥା, କାରଣ ସିଏ ଲୋକପ୍ରିୟତା ହରାଇ ସାରିଥିଲେ ବହୁତ ଆଗରୁ। 2012 ମସିହାରୁ ଯେତେବେଳେ ତାଙ୍କର ବିଭିନ୍ନ ପ୍ରକାର ତାଙ୍କ ଦେଶ ଭିତରେ ସିଭିଲ ୱାର ଚାଲିଥିଲା, ସେତେବେଳରୁ ଆସାଦଙ୍କ ଉପରେ ଲୋକ ଆସ୍ଥା ହରାଇଥିଲେ। ସେତେବେଳେ ଗୋଟେ ଆରବ ସ୍ପ୍ରିଙ୍ଗ ବୋଲିକି ଚାଲିଥିଲା ଗୋଟେ ମୁଭମେଣ୍ଟ। ସବୁ ଆରବ କଣ୍ଟ୍ରି ଗୁଡାକରେ ଯୋଉ ଗଣତାନ୍ତ୍ରିକ ଯୋଉ ଚାଲିଥିଲା, ବିପ୍ଳବ ଚାଲିଥିଲା, ଗଣତାନ୍ତ୍ରିକ ଯୋଉ ରିଭଲ୍ୟୁସନ ଚାଲିଥିଲା, ସେଥିରେ ସବୁ ଦେଶ ଗୁଡିକ ଚାହୁଁଥିଲେ ଯେ ଯୋଉ ଦେଶ ଗୁଡିକରେ ରହିଛନ୍ତି ଏକଛତ୍ରବାଦୀ ଶାସକ, ସେମାନଙ୍କୁ ହଟେଇକି କେମିତି ଗଣତନ୍ତ୍ର ଆସିବ। କିନ୍ତୁ ସେଥିରେ ସିନା ବହୁତ ଦେଶରେ ଗଣତନ୍ତ୍ର ଆସିଲା, ସିରିଆରେ କିନ୍ତୁ ଆସିପାରିଲା ନାହିଁ। ନ ଆସିପାରିବାର କାରଣ ଯୋଉ ବସରଙ୍କୁ ତାକୁ ସମର୍ଥନ କରୁଥିଲେ ରୁଷିଆ ଏବଂ ଇରାନ, ଏ ଯୋଉ ଦୁଇ ଦେଶ, ସେଇଥିପାଇଁ ଯେ ସେ ତାଙ୍କୁ କୌଣସି ପ୍ରକାରେ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ ଏବଂ ସେମାନେ ଯେ ବସରଙ୍କ ତରଫରୁ ମଧ୍ୟ ସେମାନେ ଯାଇକି ତାଙ୍କର ଯୁଦ୍ଧରେ ଯାଇକି ସେମାନେ ଲଢୁଥିଲେ। କିନ୍ତୁ ତାଙ୍କର କଥା ହେଲା ଯେ ସେଇଟା ହେଲା ସୁନ୍ନି ଯେ ମେଜରିଟି ଦେଶ ସେଇଟା,
ସିଆ ବନାମ ସୁନ୍ନି,
ସୁନ୍ନି ପ୍ରଧାନ ଦେଶ ସେଇଟା, କିନ୍ତୁ ସେଠି ମାଇନରିଟି ଶାସକ ଥିଲେ, ସେଠି ଯେ ସିଆର ଶାସକ ଥିଲେ। ଏବଂ ଇରାନ ଚାହୁଁଥିଲା ଯେ କେମିତି ସିଆଙ୍କର କେମିତି ରାଜୁତି ରହିବ, ସାରା ଆରବ ୱାର୍ଲଡରେ ସିଆଙ୍କର କେମିତି ରାଜୁତି ରହୁ, ଯେ ସେଇଥିପାଇଁ ସେ ବିଭିନ୍ନ ଦେଶ ଅନ୍ୟ ଦେଶମାନଙ୍କ ମଧ୍ୟରେ ମଧ୍ୟ ସେମାନେ ମୁଣ୍ଡ ପୁରଉଥିଲେ, ମୁଣ୍ଡ ଖେଳଉଥିଲେ, ଯେ ଯୋଉଥିପାଇଁ କି ସେମାନେ ସମର୍ଥନ କରୁଥିଲେ। ତେବେ ବାସରଙ୍କର କାଳ ହେଲା ଯେ ଏକରେ ରୁଷିଆ ହଉଛି ୟୁକ୍ରେନ ଯୁଦ୍ଧରେ ବ୍ୟସ୍ତ ରହିକି ସେ ଅସ୍ତ୍ରଶସ୍ତ୍ର ବା ତାଙ୍କର ଆର୍ଥିକ ସହାୟତା କରିପାରିଲାନି। ଇରାନ ମଧ୍ୟ ହେଜବୁଲ୍ଲା ଆଉ ଯୋଉ ୟାଙ୍କର ଗାଜାରେ ଯୋଉ ଗଣ୍ଡଗୋଳ ଗୁଡିକ ଚାଲିଥିଲା ହମାସଙ୍କ, ତାଙ୍କୁ ସମର୍ଥନ କରୁ କରୁ ଏବଂ ସେମାନେ ଯେତେବେଳେ ଇସ୍ରାଏଲ ସାଙ୍ଗରେ ଯୋଉ ଲଢେଇ କରୁ କରୁ ଯେ ସେମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ବା ଆର୍ଥିକ ସହାୟତା କରିପାରିଲେ ନାହିଁ, ଯାହା ଫଳରେ କି ବାସର ପୁରା ନିଃସହାୟ ହେଇଗଲେ। ଆଉ ତାର ସୁଯୋଗ ନେଲେ ଯୋଉ HTS ର ଯୋଉ ଦଳ ଗୁଡିକ। ମୁଁ ଆଉ ଗୋଟିଏ କଥା କହି ରଖେ ଯେ HTS ର ଯୋଉ ଦଳ, ସେମାନେ ପ୍ରଥମେ ଥିଲେ ଆଲକାଇଦାର ଗୋଟିଏ ପାର୍ଟ ଗୋଟିଏ ଥିଲେ, କିନ୍ତୁ ପରେ ଯେତେବେଳେ ଆଲକାଇଦା ଯୋଉ ବାଗଦାଦି ଯେତେବେଳେ ସେ ଚାହିଁଲେ ଯେ ISIS ର ଗୋଟିଏ ଅଂଶ ହେଇକି ରହୁ ଏବଂ ଆମର ଡିରେକ୍ସନରେ କାମ କରୁ, ସେତେବେଳେ HTS ସେଠୁ ବାହାରି ଆସିଲା। ନିଜେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଚାହିଁଲେ ଯେ ତାଙ୍କର ଲଢେଇ କରିବା ପାଇଁ। ଖାଲି ସେତିକି ନୁହେଁ, ସେମାନେ ମଧ୍ୟ ପାଶ୍ଚାତ୍ୟ ଦେଶ ଗୁଡ଼ିକୁ ସୂଚେଇ ଦେଲେ ଯେ ଆମେ କୌଣସି ପ୍ରକାରେ ୱେଷ୍ଟର ବିରୁଦ୍ଧରେ ଯିବୁ ନାହିଁ, ତେଣୁ ୱେଷ୍ଟ ସେଥିରୁ ନିବୃତ୍ତ ରୁହନ୍ତୁ। ଏଇ ଯୋଉ ସିରିଆ ଯୁଦ୍ଧରେ ସେମାନେ
ପ୍ରଫେସର ଶତପଥୀ, ଆଉ ଗୋଟେ ବିନ୍ଦୁ, ଇସଲାମିକ ଷ୍ଟେଟ୍ର ପ୍ରସାର ସିରିଆରେ ବହୁଳ ଢଙ୍ଗରେ ବଢ଼ିଲା। ଅତି ଆମେ ଦେଖିବାକୁ ପାଇଲେ ପୂର୍ବ ସିରିଆ ହେଇଗଲା, ଉତ୍ତର ସିରିଆ, ଏଇ ଜାଗାମାନଙ୍କରେ ISIS ନିଜ ନିଜର ପ୍ରଭାବ ବିସ୍ତାର କରି ଚାଲିଲେ ଏବଂ ଯେଉଁଥିପାଇଁ ଗୃହଯୁଦ୍ଧ ହେଲା ବିଦ୍ରୋହୀଙ୍କ ଭିତରେ, ସରକାରୀ କଳ ଭିତରେ ଏବଂ ତାପରେ ପରେ 2015ରେ ଏଭଳି ଏକ ସ୍ଥିତି ତିଆରି ହେଲା ଯେଉଁଥିପାଇଁ ଅସଦ ବିଦ୍ରୋହୀଙ୍କ ଉପରେ ଆକ୍ରମଣକୁ ଜୋରଦାର କରିବାକୁ ବାଧ୍ୟ ହେଲେ। ଆପଣଙ୍କୁ ଲାଗୁନି ISIS factor ଯୋଗୁଁ ବି ଏତେ ସବୁ ଘଟିଗଲା?
ନା, ISIS ର ପ୍ରଥମେ ଯେତେବେଳେ ଗତ ଥର ଯୋଉ ଯୁଦ୍ଧ ହେଇଥିଲା, ସେତେବେଳେ ISIS ମୁଖ୍ୟ ଭୂମିକା ସେତେବେଳେ ନେଇଥିଲା ଏବଂ ସେ ମୁଖ୍ୟ ଭୂମିକା ଯୋଉ ନେଇଥିଲା, ତାର ମୁଖ୍ୟ ଏଇ ଯୋଉ HTS ର ଯୋଉ ଲିଡର, ସିଏ ଥିଲା ତାଙ୍କର ମୁଖ୍ୟ। କିନ୍ତୁ ତାଙ୍କ ଭିତରେ ମତଭେଦ ହେବା ପରେ ଯେ ସେ ସେଥିରୁ ଓହରି ଆସିଲେ ଏବଂ ସେ ନିଜର ଗୋଟେ ତାଙ୍କର ଯୋଉ HTS ଯୋଉ ସଂଗଠନଟି କଲେ, ସିଏ କହିଲେ ଯେ ଆମେ ISIS ର ପାର୍ଟ ହବୁ ନାହିଁ, ଆଲକାଇଦାର ପାର୍ଟ ହବୁ ନାହିଁ, ଆମେ ନିଜସ୍ୱ ଆମେ ଆମର ଯୁଦ୍ଧ କରିବୁ ଏବଂ ଆମେ ସିରିଆ ଅନ୍ୟ କୌଣସି ଦେଶ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଆମେ ଚାହୁଁଛୁ ଯେ ଏଇ ଯେ ବସର ମୁକ୍ତ କରିବା ପାଇଁ ସିରିଆକୁ, ଯେ ଯୋଉଥିପାଇଁ କି ସେମାନେ ଲଢେଇ କରିଥିଲେ ଏବଂ ତାଙ୍କର ଲିମିଟେଡ ଗୋଲ ଥିଲା, ତାଙ୍କର ସୀମିତ ଲକ୍ଷ୍ୟ ହେଲା ଯେ ବସରକୁ ହଟେଇକି କେମିତି ଗୋଟିଏ ଗଣତନ୍ତ୍ର। କାରଣ ଦେଖନ୍ତୁ, ଗତ 50 ବର୍ଷ ଧରିକି ବାସରଙ୍କର ବାପା ଥିଲେ, ଶାସକ ଥିଲେ, ସିଏ ବି ସେମିତି ଏକଛତ୍ରବାଦୀ ଥିଲେ, ଇଏ ବି ଏକ ଏବଂ ଏତେ ଅତ୍ୟାଚାରୀ ଥିଲେ ଯେ ଲୋକମାନେ ତାଙ୍କ ଡରିକି ବିଭିନ୍ନ ପାଶ୍ଚାତ୍ୟ ଦେଶରେ ଯାଇକି ଶରଣ ପଶିଥିଲେ। ଏବେ ସେମାନେ ଧୀରେ ଧୀରେ ଫେରିବା ଆରମ୍ଭ କରୁଛନ୍ତି ସିରିଆକୁ। ତେଣୁ ସେଇଥିପାଇଁ ISIS ର ମୁଖ୍ୟ ଭୂମିକା ଥିଲା ସତ, କିନ୍ତୁ ଏବେ ମୁଖ୍ୟ ଭୂମିକା ନେଇଛି HTS, ଯିଏ ହିଁ ସବୁ ଯୁଦ୍ଧ କରିକି ତା ଭିତରେ ସେମାନେ ଗୋଟେ ପ୍ରମୁଖ ଭୂମିକା ସେମାନେ ନେଇଛନ୍ତି ଏବଂ ତାର ଯୁଦ୍ଧର ଶ୍ରେୟ ସେମାନଙ୍କୁ ହିଁ କେବଳ ଦେଇ ହେବ ବର୍ତ୍ତମାନ।
ପ୍ରଫେସର ଶତପଥୀ, ଆପଣଙ୍କୁ ଲାଗୁନାହିଁ ରୁଷ ଚାହିଁଥିଲେ ବହୁ ଆଗରୁ ଏଇ ବିଦ୍ରୋହକୁ ରୋକିପାରିଥାନ୍ତା, ସିରିଆ ସରକାର ଏବଂ ବିଦ୍ରୋହୀଙ୍କ ଭିତରେ କଥାବାର୍ତ୍ତା ହେଇକି ଗୋଟେ ସମାଧାନର ରାସ୍ତା କାଢ଼ି ପାରିଥାନ୍ତା? କିନ୍ତୁ ଆପଣଙ୍କୁ ମନେଥିବ, ଯେତେବେଳେ ରୁଷ ଖୋଲାଖୋଲି ଭାବରେ ସିରିଆକୁ ସମର୍ଥନ କଲା, ଠିକ୍ ସେତିକି ବେଳେ ବିଭିନ୍ନ ଜାଗାରେ ରୁଷ ତରଫରୁ ମଧ୍ୟ ଆକ୍ରମଣକୁ ଜୋରଦାର କରାଗଲା ଏବଂ ଯେତେବେଳେ ରୁଷକୁ ପଚରାଗଲା ଯେ ସିରିଆକୁ କାହିଁକି ଆକ୍ରମଣ କରାଯାଉଛି, ବିଦ୍ରୋହୀମାନଙ୍କୁ କାହିଁକି ହମଲା କରାଯାଉଛି, ଠିକ୍ ସେହି ସମୟରେ ସିରିଆକୁ ନେଇକି ରୁଷ କହିଥିଲା ଯେ ଆମେ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରୁଛୁ, ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରୁନାହୁଁ। କିନ୍ତୁ ଏପଟେ ବିଦ୍ରୋହୀ କହିଲେ ପାଶ୍ଚାତ୍ୟ ଦେଶମାନଙ୍କର ଯେଉଁମାନେ ଶତ୍ରୁ, ସେମାନଙ୍କୁ ଖୋଜି ଖୋଜି ରୁଷ ହମଲା କରୁଛି। ରୁଷର ଭୂମିକା ଏ ପୁରା ସିରିଆରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରୁଷ କେହିବେଳେ, ରୁଷ ବିଶେଷତଃ ପୁଟିନ କେହିବେଳେ ଗଣତନ୍ତ୍ରକୁ ସମର୍ଥନ କରନ୍ତି ନାହିଁ। ତେଣୁ ସିଏ ଯୋଉ ଜାଗା, ସେ ନିଜେ ପୁଟିନ ଯେମିତି ଏକଛତ୍ରବାଦୀ, ସେ ଚାହାନ୍ତି ଯେ ସବୁ ଏକଛତ୍ରବାଦୀ ଶାସକ ମାନଙ୍କୁ ସେମାନେ ସେ ଯେମିତି ଇରାନ ସାଙ୍ଗରେ ଭଲ ସମ୍ପର୍କ, ଚୀନ ସାଙ୍ଗରେ ଭଲ ସମ୍ପର୍କ, ସେମିତି ସିରିଆ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ। ତେଣୁ ଗଣତନ୍ତ୍ର ଉପରେ ସେମାନଙ୍କର, ତାଙ୍କ ପୁଟିନଙ୍କର ଭରସା ଆଦୌ ନାହିଁ। ଏବଂ ଯୋଉ ଯେତେବେଳେ ଆମେରିକା ଯେତେବେଳେ ସମର୍ଥନ କରୁଥିଲା ଯୋଉ ତାଙ୍କର ଯୋଉ ବିରୋଧୀ ଦଳ ଗୁଡ଼ିକୁ, ସେମାନଙ୍କୁ କେମିତି ତାଙ୍କୁ ସାହାଯ୍ୟ କରିବ, ରୁଷିଆ ସେତେବେଳେ ଖୋଜି ଖୋଜିକି ସେମାନଙ୍କ ଉପରେ ହିଁ ଆକ୍ରମଣ କରୁଥିଲା। ତେଣୁ ତା ଫଳରେ କଣ ହଉଥିଲା ଯେ ଯୋଉ ରୁଷିଆ ଆଉ ଆମେରିକା ସେମାନେ ଡାଇରେକ୍ଟଲି ସତରେ ସେମାନେ ଯୁଦ୍ଧ କରୁନଥିଲେ ପରସ୍ପର ଉପରେ, କିନ୍ତୁ ଗୋଟେ ପ୍ରକ୍ସି ୱାର ସେତେବେଳେ ଚାଲିଥିଲା।
ଯେ ଏମାନେ ରୁଷିଆକୁ ଟାର୍ଗେଟ କରିକି ଏମାନେ ଆମେରିକା ସେନା କରୁଥିଲେ, ଆଉ ଆମେରିକା ସେନା ମଧ୍ୟ ରୁଷିଆକୁ ଟାର୍ଗେଟ କରିକି କରୁଥିଲେ। ତେଣୁ ସେମାନେ ପରସ୍ପର ପରସ୍ପର ସାଙ୍ଗରେ ପ୍ରକ୍ସି ଯୁଦ୍ଧରେ, ଯୋଉ କୁହନ୍ତି ଛାୟା ଯୁଦ୍ଧ, ଯୋଉ ସେଇ ଛାୟା ଯୁଦ୍ଧରେ ହିଁ ସେମାନେ ଥିଲେ। କିନ୍ତୁ ତାଙ୍କ ଭିତରେ ଏନମିଟି ଏତେ ଥିଲା ଯେ ଜଣେ ଗଣତନ୍ତ୍ରକୁ ବିଶ୍ୱାସ କରୁଥିଲା ଏବଂ ଆଉ ଜଣେ ଏକଛତ୍ରବାଦକୁ ବିଶ୍ୱାସ କରୁଥିଲା, ଯେ ଯୋଉଥିପାଇଁ କି ରୁଷିଆ ମୂଳରୁ ଚାହୁଁନଥିଲା ଯେ କେବେ ପାଶ୍ଚାତ୍ୟ ଯେ ତାଙ୍କ ଭିତରେ ସମାଧାନ ହଉ, ତାଙ୍କ ଦେଶ ଭିତରେ ଯେ କେମିତି ଲୋକମାନଙ୍କର ଗଣତନ୍ତ୍ର ବା ଲୋକତନ୍ତ୍ର ସେଠି ହଉ, ସେ ରୁଷିଆ ପ୍ରଥମରୁ କେବେ ଚାହୁଁନଥିଲା।
ପ୍ରଫେସର ଶତପଥୀ, ଆଉ ଗୋଟେ କଥା, ଯଦିଓ ଏବେ ଅସାଦ ରୁଷର ଛତ୍ରଛାୟାରେ ଅଛନ୍ତି, ତାପରେ ବି ଆପଣଙ୍କୁ ଲାଗୁଛି ସିରିଆରେ ଅସାଦଙ୍କର ଆଉ କୌଣସି ଭବିଷ୍ୟତ ଅଛି?
ନା, କୌଣସି ଭବିଷ୍ୟତ ନାହିଁ। କାରଣ ଆପଣ ଦେଖିଥିବେ ଇରାନ ର ଯୋଉ ଅବସ୍ଥା ହେଇଥିଲା, ଏଠି ବି ସେଇ ଅବସ୍ଥା ହବ ଯେ ବାସର ଅନ୍ତତଃ ତାଙ୍କ ଜୀବଦଶା ଭିତରେ ସେ କେବେ ହଁ ଆସିପାରନ୍ତି ହୁଏତ ସିରିଆକୁ ଆସିବା ତ ତଥାପି ଡାଉଟଫୁଲ, ସେ ହୁଏତ ଆସିପାରନ୍ତି, କେବେ ଶାସନ ଗାଦିକୁ ଆଉ ସେ କେବେ ଆସିବେ ନାହିଁ, ଏଟା ନିଶ୍ଚିତ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।